ରହିବା ପାଇଁ ଜୀବନଶୈଳୀକୁ ଠିକ୍ ରଖିବା ସହ ଖାଇବା ପିଇବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣ ଦୈନିକ ଖାଉଥିବା ଖାଦ୍ୟରୁ ଯଦି ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ମିଳୁଛି, ତେବେ ଆପଣଙ୍କ ଶରୀର ଦୀର୍ଘ ସମୟ ପର୍ଯ୍ୟନ୍ତ ରୋଗ ସହ ଲଢ଼ିବାକୁ ସକ୍ଷମ ହୋଇଥାଏ। ଭିଟାମିନ୍ ସି, ଇ ଓ କେ ଭଳି ଆମ ଶରୀର ଭିଟାମିନ୍ ବି12 ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକ କରିଥାଏ। କିନ୍ତୁ ଯଦି ଏହି ଭିଟାମିନ୍ ଶରୀରରେ ହ୍ରାସ ପାଏ, ତେବେ ଆପଣ ତୁରନ୍ତ ଏହାର ପ୍ରତିକାର କରନ୍ତୁ, ନଚେତ୍ ଆପଣଙ୍କ ପାଖରେ ଦେଖାଦେଇପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ସ୍ମରଣ ଶକ୍ତି ହ୍ରାସ ପାଇବା। ବୟସ୍କ ଲୋକଙ୍କ ପାଇଁ ଭୁଲିଯିବା ହେଉଛି ଏବେ ସମୟରେ ସବୁଠାରୁ ବଡ଼ ରୋଗ। ବୟସ ବଢ଼ିବା ସହ ଧୀରେ ଧୀରେ ମଣିଷର ସ୍ମରଣ ଶକ୍ତି କମିଯାଇଥାଏ ଓ ଏହା ଅଧିକ ବଢ଼ିଗଲେ ଡେମେନ୍ସିଆ ରୋଗ ଆକ୍ରମଣ କରିପାରେ। ସ୍ମୃତିଶକ୍ତି କମିଯିବା ଓ ଡେମେନ୍ସିଆ ରୋଗର ପ୍ରମୁଖ କାରଣ ହେଉଛି ଭିଟାମିନ୍ ବି12ର ଅଭାବ। UAS National Library of Medicine, National Institute of ହେଲ୍ଥର ଏକ ରିପୋର୍ଟ ମୁତାବକ, ଶରୀରରେ ଭିଟାମିନ୍ ବି12 କମିଯିବା ଫଳରେ ମିନିମଲ କଗ୍ନିଟିଭ୍ ଇମ୍ପେୟାରମେଣ୍ଟ ଓ ଡେମେନ୍ସିଆ ଭଳି ରୋଗ ଆକ୍ରମଣ କରିପାରେ। ବିଶେଷଜ୍ଞଙ୍କ ମତରେ ଭିଟାମିନ୍ ବି12 ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ଏହାର ବୈଜ୍ଞାନିକ ନାମ କୋବାଲାମିନ୍ ଅଟେ। ଏହା ବିଶେଷ ଭାବେ ଆମ ଶରୀରରେ ଥିବା ଲିଭର ଷ୍ଟୋର କରିଥାଏ ଓ ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ପରିଚାଳନାରେ ସହାୟତା କରିଥାଏ। ବିଶେଷ କରି ଭିଟାମିନ୍ ବି12 କୁକୁଡ଼ା ମାଂସ, ପନିର, କ୍ଷୀର ଇତ୍ୟାଦିରୁ ମିଳିଥାଏ। ଭିଟାମିନ୍ ବି12 ଶରୀରରେ କମ୍ ହେଲେ ଏହା ସିଧାସଳଖ ଡିଏନ୍ଏ ସିନ୍ଥେସିସ୍କୁ ପ୍ରଭାବିତ କରିଥାଏ। ଏହି କାରଣରୁ ରେଡ୍ ବ୍ଲଡ୍ ସେଲ୍ ପ୍ରସ୍ତୁତ ହେବାର ଗତି ଧୀମା ପଡ଼ିଥାଏ, ଯାହାଫଳରେ ଘାତକ ରୋଗ ମେଗାଲୋବ୍ଲାଷ୍ଟିକ୍ ହେବାର ସମ୍ଭାବନା ଥାଏ। ତେବେ ଏହାଦ୍ୱାରା ରୋଗୀଙ୍କଠାରେ ପ୍ରଥମେ ମନେ ରଖିବାର କ୍ଷମତା ହ୍ରାସ ପାଇଥାଏ, ସର୍ବଦା ମନ ବିଚଳିତ ଅବସ୍ଥାରେ ରହିଥାଏ, ସବୁବେଳେ ଥକ୍କା ଓ କମଜୋରି ଅନୁଭବ ହୋଇଥାଏ, ଚର୍ମର ରଙ୍ଗ ହଳଦିଆ ହୋଇଯାଇଥାଏ। ଖାଲି ସେତିକି ନୁହେଁ, ହଜମ ଶକ୍ତି କମ୍ ହେବା କାରଣରୁ ମଣିଷ ଶରୀରରେ ଭିଟାମିନ୍ ବି12 କମିଯାଇଥାଏ। ଏହା ସହ ଶାକାହାରୀ ଲୋକଙ୍କଠାରେ ବି ଭିଟାମିନ୍ ବି12 କମ୍ ହେଉଥିବା ରିପୋର୍ଟ କହୁଛି। ଫଳରେ ସେମାନଙ୍କଠାରେ ଡେମେନ୍ସିଆ ଭଳି ରୋଗର ଲକ୍ଷଣ ଦେଖାଦେବାର ସମ୍ଭାବନା ଅଧିକ ରହିଥାଏ। ଏହି ରୋଗ ବିଶେଷ ଭାବରେ ମଣିଷ ମସ୍ତିଷ୍କର ସ୍ମୃତିଶକ୍ତି ଉପରେ ପ୍ରଭାବ ପକାଇଥାଏ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ସମ୍ବାଦ।